ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧକୁ 3 ଦିନ ବିତିଛି। ଏହି ଯୁଦ୍ଧର ଭୟାବହତା ଫଳରେ ଅନେକ ମୁଣ୍ଡ ବି ଗଡ଼ିଛି। ତେବେ ଆପଣ ଜାଣନ୍ତି କି ଏହି ଯୁଦ୍ଧ ପଛର କାରଣ? କାହିଁକି ଏ ରକ୍ତପାତ? 1948 ମସିହା ଇସ୍ରାଏଲ ପ୍ରତିଷ୍ଠା ହେବା ପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମାନଙ୍କ ମଧ୍ୟରେ ଲାଗି ରହିଛି ଯୁଦ୍ଧ। ପାଲେଷ୍ଟାଇନ ଲୋକେ ଅଧିକାଂଶ ଉତ୍ତରରେ, ବିଶେଷ କରି ଗାଜା ସହରରେ ବସବାସ କରନ୍ତି। ପାଲେଷ୍ଟାଇନ ଅଞ୍ଚଳରେ ଗାଜା ଷ୍ଟ୍ରିପ୍ ଏବଂ ଇସ୍ରାଏଲ ଅଧିକୃତ ଅଞ୍ଚଳ ୱେଷ୍ଟ ବ୍ୟାଙ୍କ ରହିଥିବା ବେଳେ ଗାଜା ଷ୍ଟ୍ରିପ୍ ଏବେ ପାଲେଷ୍ଟାଇନଙ୍କ ଠାରୁ ବିଚ୍ଛିନ୍ନ ହୋଇ ରହିଛି। ପାଲେଷ୍ଟାଇନ ଲିବରେସନ ବା ଅର୍ଗାନାଇଜେସନ ବା ପିଏଲ୍ଏମ୍ର ସମର୍ଥିତ ରାଜନୈତିକ ଦଳ ଏଠାରେ ଶାସନ କରୁଛି। 1947 ପରେ ଜାତିସଂଘ ପାଲେଷ୍ଟାଇନ ଏବଂ ଇସ୍ରାଏଲକୁ ଦୁଇଟି ରାଷ୍ଟ୍ରରେ ବିଭକ୍ତ କରିବାକୁ ଘୋଷଣା କରିଥିଲା। ସେବେଠୁ ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ବିବାଦ ଥମିବାର ନାଁ ଧରୁନି। ଦୁଇ ଧର୍ମାବଲମ୍ବୀ ଦୁଇ ଦେଶ ମଧ୍ୟରେ ରହିଥିବାରୁ ପରସ୍ପର ପ୍ରତି ହିଂସା ମନୋଭାବ ଯୁଦ୍ଧକୁ ହାତ ଠେଲି ଡାକୁଛି। 2008ରୁ 9 ମସିହା, 2012ରୁ 14, 2021ରେ ଇସ୍ରାଏଲ ସହ ହମାସ ଆକ୍ରମଣ କରିଥିଲା, ଯାହାର ଫଳସ୍ୱରୂପ ଇସ୍ରାଏଲ ବୋମା ମାଡ଼ରେ ଶତାଧିକ ଗାଜାବାସୀ ପ୍ରାଣ ହରାଇଥିଲେ। ଜେରୁଜେଲମ ଭଳି ଗାଜା ଷ୍ଟ୍ରିପ୍ ଦୁଇ ଦେଶ ମଧ୍ୟରେ ବିବାଦୀୟ ଅଞ୍ଚଳ ହୋଇ ରହିଛି। ଇସ୍ରାଏଲ ଗଠନ ପରେ ପାଲେଷ୍ଟାଇନ ସହ ଅନେକ ବାର ଯୁଦ୍ଧର ସମ୍ମୁଖୀନ ହୋଇଛି। ଗାଜା ଷ୍ଟ୍ରିପ୍ ହେଉଛି ଇସ୍ରାଏଲ, ଇଜିପ୍ଟ ଏବଂ ଭୂମଧ୍ୟ ସାଗର ମଧ୍ୟରେ ଅବସ୍ଥିତ ଛୋଟ ସହର, ଯେଉଁଠି ପାଲେଷ୍ଟାଇନ ନାଗରିକମାନେ ରହିଥାନ୍ତି, ଯାହାକୁ ନେଇ ଦୁଇ ରାଷ୍ଟ୍ର ମଧ୍ୟରେ ବିବାଦ ରହିଛି। ଗାଜା ଷ୍ଟ୍ରିପ୍ କାହାର, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। ଇସ୍ରାଏଲ ଏହାକୁ ନିଜର ବୋଲି ଦାବି କରୁଥିବା ବେଳେ ପାଲେଷ୍ଟାଇନ ଏହାକୁ ନିଜର ବୋଲି ଦାବି କରୁଛି। ପ୍ରାୟ 10 କିଲୋମିଟର ଚଉଡ଼ା, 41 କିଲୋମିଟର ଲମ୍ବ ଅଞ୍ଚଳ ହେଉଛି ଗାଜା ଷ୍ଟ୍ରିପ୍। ଏଠାରେ ଅଧିକାଂଶ ମୁସଲିମ ଲୋକ ବସବାସ କରନ୍ତି। 15 ଲକ୍ଷରୁ ଅଧିକ ଲୋକେ ବାସ କରନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ ଅଧିକ ଶରଣାର୍ଥୀ ରହିଥାନ୍ତି। ଏଠାକାର ଜନସାଧାରଣ ଇସ୍ରାଏଲ ବିରୋଧୀ। ଏହା ପଛର ପ୍ରମୁଖ କାରଣ ହେଉଛି ଧର୍ମ। ଇସ୍ରାଏଲ ଇହୁଦୀ ଲୋକେ ରହୁଥିବା ବେଳେ ପାଲେଷ୍ଟାଇନ ସମର୍ଥିତ ଗାଜାରେ ମୁସଲିମ ଲୋକେ ଅଧିକ ମାତ୍ରାରେ ରହିଥାନ୍ତି। 2007 ମସିହାରୁ ଗାଜା ଷ୍ଟ୍ରିପ୍ ଇସଲାମିକ ସନ୍ତ୍ରାସବାଦୀ ଗୋଷ୍ଠୀ ହାମାସ ନିୟନ୍ତ୍ରଣରେ ରହିଆସିଛି। ହାମାସ ଆତଙ୍କବାଦୀମାନେ ଗାଜାରୁ ଇସ୍ରାଏଲ ଅଞ୍ଚଳ ଉପରେ ରକେଟ ମାଡ଼ କରିଆସୁଥିଲେ ମଧ୍ୟ ଅକ୍ଟୋବର 7ରେ ହୋଇଥିବା ଏହି ଆକ୍ରମଣ ସବୁଠୁ ଭୟଙ୍କର ବୋଲି କୁହାଯାଏ। 2007ରୁ ହମାସ ଗାଜା ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିବାରୁ ଇସ୍ରାଏଲ ଏହାକୁ ଏକ ଶତ୍ରୁ ଅଞ୍ଚଳ ଭାବେ ଗଣନା କରିବା ସହ ଏହାର ସେବାକୁ ସିଲ୍ କରିଛି। ଏହି ଅଞ୍ଚଳ ଜଳ, ସ୍ଥଳ ଏବଂ ବାୟୁସୀମା ଉପରେ କଡ଼ା ନଜର ରଖିଛି ଇସ୍ରାଏଲ, କାରଣ ଏହି ପଥ ଦେଇ ଆତଙ୍କବାଦୀମାନେ ପ୍ରବେଶ କରି ଇସ୍ରାଏଲ ଉପରେ ଆକ୍ରମଣ କରିଥାନ୍ତି। ସେବେଠୁ ହାମାସ ଇସ୍ରାଏଲ ଉପରେ ଆକ୍ରମଣ କରିଆସୁଛି। ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧରେ 3 ଦିନ ମଧ୍ୟରେ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 2000 ଉର୍ଦ୍ଧ୍ୱ ଲୋକେ ଆହତ ହେଲେଣି। ତଥାପି କମୁନାହିଁ ଯୁଦ୍ଧର ବିଭୀଷିକା। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ସାରା ବିଶ୍ୱର ଟେନସନ ଥମିନଥିବା ବେଳେ ପୁଣି ଇସ୍ରାଏଲ-ପାଲେଷ୍ଟାଇନ ଯୁଦ୍ଧର ଭୟାବହତାକୁ ନେଇ ସବୁଠି ଆତଙ୍କ ଖେଳିଛି। ତୁରନ୍ତ ଏ ଯୁଦ୍ଧ ଶେଷ ହେବ ବୋଲି ଆଶା ରଖିଛନ୍ତି ବିଶ୍ୱବାସୀ। ବ୍ୟୁରୋ ରିପୋର୍ଟ, ପ୍ରୀତମ ଓଡ଼ିଆ।